ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ସ୍ୱତନ୍ତ୍ର ଅଭିଯାନ। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ବିଶେଷ ମାସ୍ ଚେକିଂ ସହ କୋଭିଡ ନିୟମ ପାଇଁ ସ୍ୱତନ୍ତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ସମ୍ବଲପୁର ଏସ୍ପି ବାତୁଲାଲ ଗଙ୍ଗାଧର ନିଜେ ସହରର ଲକ୍ଷ୍ମୀ ଟକି ଛକଠାରେ ଉପସ୍ଥିତ ରହି ସାମାଜିକ ଦୂରତା ସହ ମାସ୍ ଚେକିଂ ଠିକ୍ ଭାବରେ ଚାଲିଛି ନା ନାହିଁ, ସେ ନେଇ ତଦାରଖ କରୁଥିଲେ। ଏହାସହ କୋଭିଡ ପାଇଁ ଲୋକମାନଙ୍କୁ ବିଶେଷ ସଚେତନ କରିବା ପାଇଁ ପଦକ୍ଷେପ ନିଆଯିବାର ଯୋଜନା କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନ ହେବ ଦୈନିକ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକମାନଙ୍କ ମଧ୍ୟରେ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏଥିଯୋଗୁଁ ସମ୍ବଲପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସମ୍ବଲପୁର ସହ ପଶ୍ଚିମ ଓଡ଼ିଶାରେ ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସହରରେ ମାସ୍କ ପିନ୍ଧିନଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସମେତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସମ୍ବଲପୁର ଜିଲ୍ଲାରେ ହଠାତ୍ କୋଭିଡ ସଂକ୍ରମଣ ବଢ଼ିବା ଯୋଗୁଁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଥିବା ବେଳେ ଏହି ସ୍ୱତନ୍ତ୍ର ଅଭିଯାନ ସଂକ୍ରମଣରେ ବ୍ରେକ୍ ଲଗାଇବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ସାହୁ ଆଉ ମୁଁ ଏଇ ସମ୍ବଲପୁରର ମାଝିପାଲିରୁ ଆସିଛି। ଆଉ ଆକ୍ଚୁଆଲି ଏମାନେ ଯାହା ବି କରୁଛନ୍ତି, ସରକାର ଯାହା ବି କରୁଛି, ଏଇଟା ବହୁତ ଭଲ କରୁଛି, କାହିଁକିନା ନହେଲେ କରୋନା ବଢ଼ିବ ଆଗକୁ। ଯେଉଁ ଭଳିଆ ସିଚୁଏସନ୍ ଆମେ ଫେସ୍ କରିକି ଆସିଛେ, ସେଇଭଳିଆ ଫେର ଆସିବ। ସେଥିଲାଗି ଏଇଟା ଭଲ। ତେଣୁ ସମସ୍ତେ ଏଇ ନିୟମକୁ ପାଳନ କରିବା ଦରକାର।
ଦେବାଶିଷ କେନ୍ଦୁ ଆଜ୍ଞା, ମାଝିପାଲି, ସମ୍ବଲପୁର।
କାହିଁ ଅଟକାଲେ ପୁଲିସ ଆପଣଙ୍କୁ?
ଏ ମାସ୍କ ନାଇଁ ପିନ୍ଧି ଯାଇ। ଆଉ ହଁ ଆଜ୍ଞା, ଟିକେ ଏନ୍ତା ଗୋଟେ କାମ ଥିଲା, ପଳେଇ ଯାଇଥିଲି ତ। ମେଡ଼ିକାଲ କାମ ଥିଲା, ପଳେଇଥିଲି, ମାସ୍କ ନାଇଁ ଧରି ପଳେଇଥିଲି। ଆଜ୍ଞା। ହଁ, 200 ଟଙ୍କା ଫାଇନ୍ କରୁଛନ୍ ଆଜ୍ଞା।
ଆଗକେ ଆଉ ଇ ପ୍ରକାର ଭୁଲ ନାଇଁ?
ନାଇଁ ଆଜ୍ଞା, ନାଇଁ ନାଇଁ।
ପିନ୍ଧବ ସବୁଦିନ?
ଆଜ୍ଞା।
ଆଉ ଲୋକମାନଙ୍କୁ ବି ସଚେତନ କରବ।
ଆଜ୍ଞା।
ଆଚ୍ଛା, ଲୋକମାନଙ୍କୁ କାଣା କହିବେ? ଏନ୍ତା ଯେନ୍ ଚେକିଂ କରୁଛନ୍ ବେଲେ ଲୋକମାନଙ୍କୁ ମାସ୍କ ପିନ୍ଧୁ?
ହଁ, ମାସ୍କ ପିନ୍ଧୁ ଲୋକ, ହଁ ଆଜ୍ଞା।
ଆପଣଙ୍କର ଘରେ ବି କହିବେ?
ହଁ, କହ ଆଜ୍ଞା।
As per government's orders and our headquarters instructions, ଆମେ କଡ଼ାକଡ଼ି କରିଲୁ ଆଉ ନେକ୍ସଟ 10 to 15 days ସମସ୍ତେ ମାସ୍କ ପିନ୍ଧିବେ। କୋଭିଡ ସେକେଣ୍ଡ ୱେଭ୍ ସର୍ଜ ହେଇଛି, ସେଥିପାଇଁ ଆମେ ଇନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି ବି ଫିକ୍ସ କରିବୁ। ଦୋକାନ ପାଖରେ ଆଉ ଅନ୍ୟ ଅନ୍ୟ ମାଲ ଏସବୁ ଜାଗାରେ ବି ଯଦି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଏନସିଓର କରିବେ ନାହିଁ, ତାଙ୍କୁ ମଧ୍ୟ ହେଭି ଫାଇନ୍ ହେବ और ତାଙ୍କ ଦୋକାନ ସିଲ୍ ବି କରାଯିବ। At the same time public ବି ଯଦି ପବ୍ଲିକ ପ୍ଲେସ୍କୁ ଆସିଲା, social distancing of 6 feet maintain କରିବେ और ମାସ୍କ ପିନ୍ଧିବେ, ନହେଲେ ତାଙ୍କୁ ମଧ୍ୟ ହେଭି ଫାଇନ୍ ହେବ। ଯଦି ସିରିୟସ୍ ଭାଇଲେସନ୍ ଯେଉଁଠି ବି ଅଛି ତ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।